ଛକୁଆ ଠକି ହେଇଥିଲା, ଚୁରେଇ ହେଇଥିଲା ପଦମପୁର କେ ଇଏ। କୃଷକ ମାନଙ୍କର ଚୁରେଇ ହେଇଥିଲା ଇଏ।
କୃଷି ମନ୍ତ୍ରୀ ଡାକିଲ କାହିଁ? କୃଷକଙ୍କର ଇଜ୍ଜତ ନେଲ କାହିଁ?
କୃଷି ମନ୍ତ୍ରୀ ହାୟ ହାୟ! କୃଷି ମନ୍ତ୍ରୀ ହାୟ ହାୟ! କୃଷି ମନ୍ତ୍ରୀ ହାୟ ହାୟ! କୃଷକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
କୃଷକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ! କେନ୍ଦ୍ର କୃଷି ମନ୍ତ୍ରୀ ହାୟ ହାୟ! ହାୟ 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 ହାୟ! କୃଷି ମନ୍ତ୍ରୀ ଡାକିଲ କାହିଁ? କୃଷକଙ୍କର ଇଜ୍ଜତ ନେଲ କାହିଁ?
ଟିକେ ବାହାରୁ। 4 ବଜେନୁ ଟକେଇ କରି ସମୟ ନେନ ତତେ। ଇଲେକ୍ସନ ବେଲେ ତତେ ସମୟ ନେନ।
ଛକୁଆ କେବଳ ଠକି ହେଇଥିଲା, ଚୁରେଇ ହେଇଥିଲା ପଦମପୁର କେ ଇଏ। କୃଷକ ମାନଙ୍କର ଚୁରେଇ ହେଇଥିଲା।
କେନ୍ଦ୍ରର କୃଷି ମନ୍ତ୍ରୀ ଅଞ୍ଚଳର ଚାଷୀମାନେ 14 ମାସ ହେଲା ଗୋଟେ ପ୍ରସଙ୍ଗକେ ନେଇକରି ବାରମ୍ବାର ଗୋଟେ କଣ୍ଟିନ୍ୟୁଟି ପ୍ରୋସେସ୍ରେ ଆନ୍ଦୋଳନରତ ଅଛନ୍। ଆଉ ସେନ୍ତା ପ୍ରକାର ସମୟରେ କୃଷିମନ୍ତ୍ରୀ ଯେହେତୁ ଏଇ ଅଞ୍ଚଳକେ ଆସିଛନ୍, ଆମେ ଏଇ ଅଞ୍ଚଳର ଚାଷୀ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଥିଲୁ ଯେ ଆମର ସମସ୍ୟାର ହୁଏତ ସମାଧାନ ହେବା। କିନ୍ତୁ ଆମକୁ ବହୁତ ଦୁଃଖ ଲାଗିଲା ଯେ ଆମକୁ ସେ ସମୟ ନ ଦେଲେ ଆଉ ଚାଲିଗଲେ।
ଭୋଟ ପ୍ରଚାର ଲାଗି ସକାଳୁ ବରଂ 3 ବଜେ ତକ ରହିଲେ, କିନ୍ତୁ 3 ମିନିଟ୍ ବି ଟାଇମ୍ ଚାଷୀମାନଙ୍କର ଲାଗି ଦେଇ ନି ପାରିଲେ। ଏଥିରୁ ବୋଲି ୟାର ଦୁର୍ଭାଗ୍ୟ ଘଟଣା ନାଇଁନ ଏବଂ ଆମକୁ ବହୁତ ଅପମାନ ଲାଗୁଛେ। ଏଇଟା ତାର ଉଚିତ ଚାଷୀ ଭାଇମାନେ ଦେବେ।
ଏ ଅଞ୍ଚଳର ଚାଷୀ ପୁରା ଆଶା ବାନ୍ଧିକିରି ଥିଲେ। 3 ଦିନ ହେଲାନ ଚର୍ଚ୍ଚା ହେଉଥିଲା ଯେ 27 ତାରିଖ କେନ୍ଦ୍ର କୃଷିମନ୍ତ୍ରୀ ଆସୁଛନ୍, କିଛି ଗୋଟେ ସମାଧାନ ନେଇକିରି ଆସୁଛନ୍, ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଯେନ୍ ସମସ୍ୟାଟା ଅଛେ ସେଥିର ଦୂରୀକରଣ ଲାଗି ଆସୁଛନ୍। ଆମେ ନୁହେଁ, ଆମେ ସଂଗଠନ ନୁହେଁ, ଅଞ୍ଚଳର ସମସ୍ତ ଚାଷୀ ବୃନ୍ଦମାନେ ସମସ୍ତେ ଆଶା ବାନ୍ଧିକିରି ଥିଲେ ଯେ କିଛି ଗୋଟେ ସମାଧାନଟେ ହେବା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ସକାଳୁ ଆମେ ବି ଆଶା ବାନ୍ଧିକିରି ଥିଲୁ ଯେ କୃଷିମନ୍ତ୍ରୀ ଆସିକିରି ଆମର ସାଙ୍ଗେ ଭେଟ ହେବେ ଆର୍ ଆମର ସାଙ୍ଗରେ ଆଲୋଚନା କରିକିରି ଏଥିରେ ଗୋଟେ ନିଷ୍ପକ୍ଷ ଗୋଟେ ସମାଧାନଟେ ବାହାରିବା। ଦେଖିଲୁ ଯେତେବେଳେ ସେଠିକି ଯାଇକିରି ଯେ ସେ ଆମକୁ ସମୟ ଦେଲେନି, ଆଉ ସେ ଯେଉଁ ରାସ୍ତାରେ ଆଇଥିଲେ ତାଙ୍କର ନିର୍ବାଚନୀ ଗସ୍ତରେ ଆଇଥିଲେ, ନିର୍ବାଚନୀ ପ୍ରଚାର କଲେ, ନିର୍ବାଚନୀ ପ୍ରଚାର କରିକିରି ସେ ଯେଉଁଠୁ ଆସିଥିଲେ ସେଇଠିକି ଫେରିଗଲେ।